କାନ୍ଥ ପଡ଼ି ୯ ବର୍ଷର ଛାତ୍ର ମୃତ। ସ୍କୁଲ ଯିବାକୁ ପ୍ରସ୍ତୁତ ହେଉଥିବା ବେଳେ ଏ ଅଘଟଣ ଘଟିଛି। କୋରାପୁଟ ସହରର ପିଏଚଡି କଲୋନୀରେ ଏହି ଦୁଃଖଦ ଘଟଣା ଘଟିଛି। କାନ୍ଥ ଭୁଶୁଡ଼ି ଯାଇ ୯ ବର୍ଷର ଛାତ୍ର ପ୍ରିୟାଂଶୁ ରାଜଭତ୍ରାଙ୍କର ମୃତ୍ୟୁ ହୋଇଛି। ଅଗ୍ନିଶମ କର୍ମଚାରୀ ମାଟି ତଳୁ ମୃତଦେହ ଉଦ୍ଧାର କରିଛନ୍ତି। ଆଜି ସକାଳେ ଗାଧୁଆ ଘରକୁ ଯାଉଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ି ପଡ଼ିଛି। ରେଡ୍କ୍ରସ୍ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି। କୋରାପୁଟରୁ ଆସୁଛି ଖବର, କାନ୍ଥ ଭୁଶୁଡ଼ି ପଡ଼ି ୯ ବର୍ଷର ଛାତ୍ରର ମୃତ୍ୟୁ ହୋଇଛି।
ଜୟପୁର ବ୍ୟୁରୋ ଚିଫ୍ ଋଷିକେଶ ମିଶ୍ର ଆମ ସହିତ ଅଛନ୍ତି। ଋଷିକେଶ, ଗୋଟେ ଦୁଃଖଦ ଖବର, କାହିଁକି ଯେତେବେଳେ ଲଗାଣ ବର୍ଷା ଲାଗି ରହିଛି, କାନ୍ଥ ଭୁଶୁଡ଼ିବାର କଥା ଆସୁଛି, କିନ୍ତୁ ଜଣେ ୯ ବର୍ଷର ଛାତ୍ର ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ, ସେ ସମୟରେ ଏମିତି ଗୋଟେ ଦୁଃଖଦ ଘଟଣା ଘଟିଲା। କେଉଁ ପରିସ୍ଥିତିରେ ଘଟିଲା, ବର୍ତ୍ତମାନର ସ୍ଥିତି କ'ଣ ଏବଂ କୁହାଯାଉଛି ତାଙ୍କୁ ସହାୟତା ମଧ୍ୟ ଯୋଗାଇ ଦିଆଯିବ ପ୍ରଶାସନ ତରଫରୁ?
ଦେଖନ୍ତୁ, ଏକ ଅଭାବନୀୟ ଘଟଣା ଘଟିଛି କୋରାପୁଟ ପିଏଚଡି କଲୋନୀରେ। ଯେ ପ୍ରିୟାଂଶୁ ରାଜ ଭତ୍ରା ବୋଲି ଗୋଟେ ୯ ବର୍ଷର ବାଳକ, ସେ ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସେ ଗାଧୋଇବାକୁ ଯାଇଥିଲା, ସେତେବେଳେ କାନ୍ଥଟି ଭୁଶୁଡ଼ି ପଡ଼ିଥିଲା। ଯୋଉ କାନ୍ଥର ବିରାଟ ବଡ କାନ୍ଥ ଏବଂ ତା ଉପରେ ସମ୍ପୂର୍ଣ୍ଣ ଭାବେ ପଡିଯାଇଥିଲା। ସେ ଘଟଣାସ୍ଥଳରେ ତାର ମୃତ୍ୟୁ ହେଇଥିଲା। ଏହି ଖବର ପାଇ ଦମକଳ ବାହିନୀ ପକ୍ଷରୁ ଯାଇ ସେଟା ପିଲାଟିକୁ ତାର ମୃତଦେହ ଉଦ୍ଧାର କରାଯାଇଥିଲା। ଏଠାରେ କହି ରଖିବାକୁ ଚାହେଁ ଯେ ଗତ 20ଠୁ 25 ଦିନ ଧରି ଲଗାଣ ବର୍ଷା ଲାଗି ରହିଛି କୋରାପୁଟରେ ଏବଂ ଯୋଉ ବସ୍ତି ଅଞ୍ଚଳ ଅଛି ବା ଯୋଉ କାନ୍ଥ ଟିକେ ଦୁର୍ବଳ ଅଛି, ତାହା ଭିଜି ଭିଜି ବର୍ତ୍ତମାନ ଏପରି ପରିସ୍ଥିତି ସୃଷ୍ଟି ହେବାର ଅନେକ ସମ୍ଭାବନା ରହିଛି। ସେଥିପାଇଁ ଆଜି ମଧ୍ୟ ସେପରି ଏକ ଘଟଣା ଘଟିଥିଲା, ଯାହାକୁ ନେଇକି କାନ୍ଥଟି ସମ୍ପୂର୍ଣ୍ଣ ଭାବେ ଛାତ୍ର ପ୍ରିୟାଂଶୁ ରାଜ ଉପରେ ପଡିଯାଇଥିଲା, ଯାହାଫଳରେ ତାର ମୃତ୍ୟୁ ଘଟିଥିଲା। ଏହି ଖବର ପାଇ ପ୍ରଶାସନ ପକ୍ଷରୁ ମଧ୍ୟ ଯାଇ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ତା ସହିତ ଯୋଉ କୋରାପୁଟ ଜିଲ୍ଲାରେ ଯୋଉ ଲଗାଣ ବର୍ଷା ଲାଗି ରହିଛି, ଏପରି ଘଟଣା ନିଶ୍ଚିତ ଭାବେ ଦୁଃଖର ଘଟଣା ଏବଂ ଆଗାମୀ ସମୟରେ ଯୋଉ କଚ୍ଚା ଘର ଯୋଉଗୁଡ଼ିକ ରହିଛି, ସେଗୁଡ଼ିକ ଜାଗ୍ରତ ରହିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ ଯୋଉ କାନ୍ଥ ଗୁଡ଼ିକ ଭିଜିକିରି ଅଛି, ସେ କାନ୍ଥରୁ ସେଇଠୁ ଲୋକମାନଙ୍କୁ ଅନ୍ୟ ଜାଗାକୁ ନବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ସଚେତନତା କରାଯାଉଛି। ଏବଂ ଆଜିର ଘଟଣା ନିଶ୍ଚିତ ଭାବେ ସେ ଯୋଉ ପ୍ରିୟାଂଶୁ ରାଜ ପିଏଚଡି କଲୋନୀର ସେ ସ୍କୁଲକୁ ଯାଉଥିବା ଘଟଣାରେ ଏପରି ଏକ ଘଟଣା ଘଟିଛି, ଯାହାକି ସମସ୍ତ କୋରାପୁଟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ରହିଛି ଏବଂ ଯୋଉ କାନ୍ଥ ପଡିଯାଇଥିଲା, ଶିଶୁଟିର ମୃତ୍ୟୁ ହେଇଯାଇଥିଲା, ଘଟଣାସ୍ଥଳରେ ହିଁ ମୃତ୍ୟୁ ହେଇଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦମକଳ ବାହିନୀ
ନିହାତି ଋଷିକେଶ, ଯେମିତି ଆପଣ କହୁଛନ୍ତି ପ୍ରଶାସନିକ ସ୍ତରରେ ସବୁକିଛି ଆର୍ଥିକ ସହାୟତା ଦିଆଯିବ, କିନ୍ତୁ ବର୍ତ୍ତମାନ ପରିବାରରେ ଶୋକର ଛାୟା ବି ଖେଳିଯାଇଛି। ପରିବାର ଲୋକ କିଛି କହୁଛନ୍ତି ଏ ବାବଦରେ?
ଦେଖନ୍ତୁ, ପରିବାର ଲୋକ କହିବା କଥା ହଉଛି ଯେ ସେ ସକାଳୁ ପ୍ରସ୍ତୁତ ହଉଥିଲା ସ୍କୁଲ ଯିବା ପାଇଁ, ହଠାତ୍ ଏମିତି ଜାଣିନଥିଲା ମୃତ୍ୟୁ, ଏମିତି ଛକିକି ବସିଥିଲା ସେଠାରେ ଏବଂ ଯୋଉ ସେ ଗାଧେଇ ପ୍ରସ୍ତୁତ ହେବା ପାଇଁ ସ୍କୁଲକୁ ଯିବା ପାଇଁ ପ୍ରସ୍ତୁତ ହେବା ବେଳେ କାନ୍ଥଟି ଭୁଶୁଡି ପଡିଥିଲା ଏବଂ ସମ୍ପୂର୍ଣ୍ଣ ଭାବେ ତା ଉପରେ ପଡିଯାଇଥିଲା, ଛାତ୍ର ପ୍ରିୟାଂଶୁ ରାଜର ଉପରେ ପଡିଯାଇଥିଲା, ଯାହାଫଳରେ ସେ ଘଟଣାସ୍ଥଳରେ ହିଁ ତାର ମୃତ୍ୟୁ ଘଟିଥିଲା। ପରିବାର ଲୋକ ଏବେ ବର୍ତ୍ତମାନ ଦୁଃଖର ଛାୟା ଖେଳି ଯାଇଛି ପରିବାର ଲୋକଙ୍କ ଉପରେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ପହଞ୍ଚିକି ତାଙ୍କୁ ସରକାରୀ ସହାୟତା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି ଏବଂ ଯୋଉ ଦମକଳ ବାହିନୀ ଯାଇକରି ସେ ମୃତ ଶରୀର, ଶିଶୁର ମୃତ ଶରୀରକୁ ଉଦ୍ଧାର କରାଯାଇଛି ଏବଂ ପରବର୍ତ୍ତୀ ଅବସ୍ଥାରେ
ନିହାତି କେହି କିଛି ଭାବିବା ଆଗରୁ ଏଭଳି ଏକ ଗୋଟେ ଅଘଟଣ ଘଟିଯାଇଛି। ଦୁଃଖଦ ଘଟଣା ଆସୁଛି କୋରାପୁଟରୁ, ଜଣେ ୯ ବର୍ଷର ଶିଶୁର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।